ହଁ, ଗଲାଣି, ୩୨ଟା ଘର ଗଲାଣି। ୨ ଦିନ ଚାଲିଛି ଆହୁରି। ୯୯ ଭିତରୁ ୩୨ଟା ଗଲାଣି, ରେଷ୍ଟଟା ଚାଲିଛି।
ସାର୍, ଇଏ କେମିତି ରହୁଥିଲେ, କେମିତି ଜୋର ଜବରଦସ୍ତି?
ଅନଅଥରାଇଜ୍ ରହୁଥିଲେ। ଆମେ ମାନେ ଇନ୍ ଆକର୍ଡାନ୍ସ ଟୁ ଲ ଆକ୍ସନ୍ ନେଉଛୁ ତାଙ୍କ ଏଗେନଷ୍ଟ।
ଆଜ୍ଞା, କେତେ ବର୍ଷ ପାଖାପାଖି ରହିଲେଣି ଏଠି?
ଏଇ ରହିଛନ୍ତି, ଆମେ ବୁଝୁଛୁ ସେ ବିଷୟ ଦାୟିତ୍ୱ। ନାଇଁ, ଆମେ ଆକ୍ସନ୍ ନେଉ, ଜାଣିଲା ପରେ ଆକ୍ସନ୍ ନେଉଛୁ।
ଏବେ ଆପଣ ଆକ୍ସନ ନେଉଛନ୍ତି, ଏତେ ବର୍ଷ ହେଲା ସାର୍ କେମିତି ନେଉଛନ୍ତି?
ନାଇଁ, ସେମିତି କିଛି ନାହିଁ। କେତେ ବର୍ଷ ନାଇଁ, ଆମେ ଯାହା ଖବର ପାଇଲା ପରେ ଆକ୍ସନ୍ ନେଉଛୁ।
ପଡ଼ିଛି ଆଗରୁ? ସାର୍, ଆପଣ ପାଇଲେ କେମିତି? ଡିପାର୍ଟମେଣ୍ଟ ସିଲ୍ ହେଇଥିଲା।
ହେଉଛି, ନିଆ ହେଉଛି, ଆକ୍ସନ୍ ନିଆ ହେଉଛି।
ବର୍ଷ ଧରିକି ଯଦି ସେ ଘରେ ମର୍ଡର ହେଇଥାନ୍ତା, ସେଥିପାଇଁ ଦାୟୀ କିଏ ରହିଥାନ୍ତା?
ନାଇଁ, ସେମିତି ହେଇଥିଲେ ଆମେ ଇନ୍ ଆକର୍ଡାନ୍ସ ଟୁ ଲ ଆକ୍ସନ୍ ନିଆହେବ, ଆକ୍ସନ୍।
ନା, ଖୋଲା ଛଡ଼ା ହେଇ ସାର୍, ଏବେ ଆପଣ
ନା, ଆଉ ୯୯ ଭିତରୁ କାଲି ସୁଦ୍ଧା ଆମର ୩୨ଟା ଯାଇଛି, ବର୍ତ୍ତମାନ ୫ଟା ସରିଲାଣି। ହଁ।
କିଏ ଦେଇଛି, କିଏ ଲିଷ୍ଟ?
ଏଇଟା ଡିପାର୍ଟମେଣ୍ଟରୁ ଆସିଛି। ଛାଡ଼ିନୁ କିଛି ତ, ଚାଲିଛି କାର୍ଯ୍ୟକ୍ରମ, ଚାଲିଛି ପରା।
ଖାସ କରିକି ଲିଷ୍ଟ ଦିଆହେଇଛି।
ନାଇଁ, କରୁଛୁ। ତା ଭିତରେ ଆମେ ବର୍ତ୍ତମାନ ସୁଦ୍ଧା ୩୨ଟା କରିସାରିଲୁଣୁ, ଏବେ କରୁଛୁ, ଯେଉଁଗୁଡ଼ା ଅଛି ସବୁ କରୁଛୁ କାମ। ଟିକେ କାମ କରିବାକୁ ଦିଅନ୍ତୁ ପ୍ଲିଜ୍, ଟିକେ କାମ କରିବାକୁ ଦିଅନ୍ତୁ ଆମକୁ। ନାଇଁ, ଛାଡ଼ିନୁ, ଆକ୍ସନ୍ ନେବୁ ନା, ଛାଡ଼ିବୁନି। ସବୁଗୁଡ଼ା ଭ୍ୟାକେଟେଡ଼ କରୁଛୁ। ଆପଣ ଦେଖୁଛନ୍ତି, ସବୁ ସିଲ୍ ପଡ଼ୁଛି ପରା। ଆପଣ ଦେଖୁଛନ୍ତି, ସିଲ୍ ହେଉଛି, ଦେଖୁଛି।
ଲିଷ୍ଟ ଦେଲା କିଏ ସାର୍? ଗୋଟେ ସେଟିଂ କରି କରାହେଇଛି ସାର୍।
ଦେଖୁଛୁ, ସବୁଗୁଡ଼ା, କାହାକୁ ଛାଡ଼ିବୁନି। ନାଇଁ, କାହାକୁ ଛାଡ଼ିବୁନି, ସମସ୍ତଙ୍କୁ ନିଆହେବ ଆକ୍ସନ୍। ଯେଉଁଗୁଡ଼ା ଅନଅଥରାଇଜ୍ ପଶୁଛନ୍ତି, ସମସ୍ତ ଏଗେନଷ୍ଟ ଆକ୍ସନ୍ ନିଆହେବ, ନିଆଯାଉଛି, ସିଲ୍ କରାହେଉଛି। ଆପଣ ଧୈର୍ଯ୍ୟ ଧରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।